ବୃଦ୍ଧାଙ୍କୁ ଦଳିଦେଲା ହାତୀ। କାଠି ଭାଙ୍ଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହେଲେ ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ମାକଡ଼ଚୁଆଁ ଗାଁରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ମୃତକ ଜଣକ ମୁଗନନ୍ଦ ବୋଲି ଜଣାପଡ଼ିଛି। ମୁଗଙ୍କ ବୟସ ପାଖାପାଖି 65 ବର୍ଷ ହେବ। ଗତ କିଛି ମାସ ଧରି ବଲାଙ୍ଗୀରରେ ଆତଙ୍କ ଖେଳାଇ ଦେଇଛି ଏହି ଦନ୍ତା ହାତୀ। ପୂର୍ବରୁ ବି ଦୁଇ ଜଣଙ୍କ ଜୀବନ ନେଇଛି ଏହି ଦନ୍ତା। ଆଜିର ହାତୀ ଆକ୍ରମଣର ପଛରେ ବି ଏହି ଗୋଟିକିଆ ଦନ୍ତା ଥିବା ସନ୍ଦେହ କରାଯାଉଛି।
ଜଙ୍ଗଲ ଅଞ୍ଚଳରେ ଜଣେ ମହିଳାଙ୍କୁ ହାତୀ ଦଳିଥିବା ଅଭିଯୋଗ ହେଇଛି। କ'ଣ ରହିଛି ବନ ବିଭାଗ ପାଖରେ ସୂଚନା?
ଆଠଗାଁର ପ୍ରେମଲତା ନନ୍ଦ ବୋଲି ଜଣେ ବୟସ୍କ ବୃଦ୍ଧା ମହିଳା, ପାଖାପାଖି 65 ବର୍ଷ ହେବ। ସେ କାଲିଠୁ ମିସିଂ ଥିଲେ। ସେ ଜଙ୍ଗଲକେ କାଠିପତ୍ର ସଂଗ୍ରହ କରସନ୍, ପ୍ରାୟ ସବୁଦିନ ଯାଇକି ଜଙ୍ଗଲରୁ କାଠିପତ୍ର ସଂଗ୍ରହ କରସନ୍। କାଲିଠୁ ମିସିଂ ଥିଲେ। କାଲି ଆମର ଟିମ୍ ବି ଯାଇଥିଲେ, ଆମର ଟ୍ରେକିଂ ଡ୍ରୋନ୍ ନେଇକିରି ଟ୍ରେକିଂ କରବାର୍ ଲାଗି ହାତୀକୁ। ଆଜି ସକାଳୁ ଆମେ ଖବର ପାଇଲୁ ତାଙ୍କୁ ହାତୀ ଦଳି ଦେଇଛେ ବୋଲିକିରି। ସେ ଜଙ୍ଗଲରେ ହାତୀ ହାବୁଡ଼ରେ ପଡ଼ିଯାଇକିରି ମୃତ୍ୟୁବରଣ, ଗୋଟେ ଦୁଃଖର ଘଟଣା, ସେ ମୃତ୍ୟୁବରଣ କରିଛନ୍। ଏବେ ଆମର ଷ୍ଟାଫ୍ ଯାଇକିରି ତାକୁ ଆଣିକିରି ପୋଷ୍ଟମର୍ଟମ୍ କରାହେବ। ଅନୁକମ୍ପା ଆପ୍ରେ ଯାହା ଅପଲୋଡ଼ ହେଲା ପରେ ଯାହା ସରକାରଙ୍କର ସୁବିଧା ସୁଯୋଗ ଅଛି, ସେ ସବୁ ସୁବିଧା ପାଇବେ। ଏବେ ତ ଆଗରୁ 4 ଲକ୍ଷ ଥିଲା, ଏବେ 6 ଲକ୍ଷ କରିଦିଆହେଲାଣି। ଏବେ ସାଙ୍ଗେ ସାଙ୍ଗେ ସେମାନେ 24 ଘଣ୍ଟା ଭିତରେ 10% ପଇସା 60,000 ଟଙ୍କା ପାଇବେ। ବାକି 3,40,000 ଟଙ୍କା ତାଙ୍କର ଲିଗାଲ୍ ହେୟାର ଯିଏ ଥିବ ତାଙ୍କର ଆକାଉଣ୍ଟରେ ପଡ଼ିବ। 15 ଦିନ ଭିତରେ ସବୁ ପଇସା ସେ ପାଇଯିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ବି ଆୱେର୍ କରୁଛୁ, ଗାଁ ଗାଁ ବୁଲି ସମସ୍ତଙ୍କୁ ଜଣାଉଛୁ। ତାର ସତ୍ତ୍ୱେ ବି ଇଏ ବୃଦ୍ଧା ମହିଳା ବୋଧେ ଜାଣି ନାଇଁ ପାରିଲେ, ସେ ଦୁର୍ଭାଗ୍ୟବଶତଃ ହାତୀ ହାବୁଡ଼ରେ ପଡ଼ିକିରି ମୃତ୍ୟୁବରଣ କରିଛନ୍ତି, ଯେନ୍ଟାକି ଆମ ଅଞ୍ଚଳ ଲାଗି ଗୋଟେ ଦୁଃଖର ଘଟଣା।
କେନ୍ ହାତୀ ମାନେ ଏଇଟା ଆସିଛନ୍ ବୋଲି କହେମା?
ଏଇଟା ଗୋଟେ ସିଙ୍ଗିଲ୍ ହାତୀ, ଟସ୍କର ହାତୀ, ଦନ୍ତା, ମେଲ୍ ଦନ୍ତା ହାତୀଟେ। ସେ ବୁଲାବୁଲି ପ୍ରାୟ ସବୁ ବର୍ଷ ଆସେ, ଏଇ ଟାଇମ୍ରେ ଏକା ଆସେ। ଗୁଡ଼ବେଲା ଦେଗାଁ ଏରିଆ, ଗୁଡ଼ବେଲା ସାଇଡ଼୍ର ହାଟଗାଁ ଏରିଆ, ଆମର ମଠଖାଇ ରିଜର୍ଭ ଏରିଆ ବୁଲାବୁଲି କରିକି ସୋନପୁର ସାଇଡ଼୍ରୁ ସେ କଣ୍ଟାମାଲ ସାଇଡ଼୍କେ ସେ ବେକ୍ କରିଯାଏ। ଏଥର ବି କାହାରି କିଛି କ୍ଷତି ନାଇଁ ହେଇଥାଏ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଜି ସକାଳୁ ଆମେ ଯାହା ଖବର ପାଇଛୁ, ଆମର ଯାହା ପାଖରେ ରିପୋର୍ଟ ଅଛି, ଗୋଟେ ଆକ୍ସିଡେଣ୍ଟ ଟାଇପ୍ର ହେଇଗଲା, ସେ ଗୋଟେ ମୃତ୍ୟୁବରଣ।
ସାର୍, ଏଥିର୍ଲାଗି ଆପଣ ପଦକ୍ଷେପ କାଣା ନେଇଛନ୍?
ପଦକ୍ଷେପ ହେଲେ ଆମେ ତ ଲୋକଙ୍କୁ ସଚେତନ କରୁଛୁ, ଜଙ୍ଗଲକେ ନେଇ ଯାଉନ୍, ହାତୀ ସାଙ୍ଗରେ ନେଇ ଲାଗୁନ୍, ହାତୀ ଯେନ୍ ବାଟରେ ଆସୁଛେ ସେ ବାଟରେ ଯିବା ବୋଲିକିରି। ତାର ସତ୍ତ୍ୱେ ବି ତାଙ୍କର ବୋଧେ ସମୟ ଖରାପ ଥିଲା, ସେ ହାତୀ ହାବୁଡ଼ରେ ପଡ଼ିଯାଇଛନ୍।